ହ୍ୟାଲୋ ଫ୍ରେଣ୍ଡ, ତ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଆସିଲା ନିଯୁକ୍ତି। ଯଦି ଆପଣମାନେ ଏଥିରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। Type of job contractual, category Odisha government job, name of the post MCT TGT science CBZ, TGT science PGM। ଏଥିରେ ଆପଣମାନଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ ନିଜ ପୋଷ୍ଟ ଅଫିସକୁ ଯାଇକି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ଆପଣଙ୍କର କଲେକ୍ଟର ଅଫିସରେ ଆପଣଙ୍କର ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ 26 ସେପ୍ଟେମ୍ବର 2023ରେ ଆବେଦନ ସରିଯିବ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ 12th pass କରିଛନ୍ତି ଓ ସିଟି କରିଛନ୍ତି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ ବିଏସ୍ସିରେ ଯଦି 50% ମାର୍କ ରଖିଛନ୍ତି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଜାଣି ନିଅନ୍ତୁ। ଏଥିରେ ମିନିମମ୍ ଏଜ୍ ଦିଆଯାଇ ନାହିଁ ନୋଟିଫିକେସନ୍ରେ। ମୋତେ ଲାଗୁଛି ଏଥିରେ 18 ବର୍ଷ ଲାଗିବ ଓ ମ୍ୟାକ୍ସିମମ୍ ଏଜ୍ ଯଦି ଆପଣଙ୍କୁ 40ରୁ ଅଧିକ ହେଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। 40ରୁ କମ୍ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ପର୍ ମନ୍ଥ କେତେ ଟଙ୍କା ମିଳିପାରିବ ଦରମା ଜାଣି ନିଅନ୍ତୁ। ଫର୍ MCT post ପାଇଁ 12,000 ଟଙ୍କା ମିଳିପାରିବ। ଫର୍ TGT post ପାଇଁ 16,000 ଟଙ୍କା ପର୍ ମନ୍ଥ ଦରମା ମିଳିପାରିବ। Selection process: career mark 50%, teaching experience 30%, interview ହେବ 20% ଓ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। Application fees for general, EWS, OBC, PHD, SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ଫ୍ରି ଅଛି। ଆବେଦନ ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଲାଗିବ ଜାଣି ନିଅନ୍ତୁ। Qualification certificate, certificate indicate the date of birth, SSLC, HSC, two recent colour passport size photo, BEd, NCT certificate, registration certificate, caste certificate ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ନିଅନ୍ତୁ। ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 26 ସେପ୍ଟେମ୍ବର 2023ରେ ସରିଯିବ। ନୋଟିଫିକେସନ୍ PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏହାକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ ଓ ସ୍କ୍ରୋଲ୍ ଅପ୍ କରିନେଲା ପରେ ଲାଷ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟିଏ ଆବେଦନ ଫର୍ମ ଦିଆଯାଇଛି। ସେଇ ଫର୍ମକୁ ପ୍ରିଣ୍ଟ କରିକି ଏହି ଫର୍ମ ଭରି ସାରିଲା ପରେ ସବୁ ଡକୁମେଣ୍ଟ ଗୁଡ଼ିକ ଜେରକ୍ସ ଆପଣମାନେ ଏଥିରେ ଆଟାଚ୍ କରିଦେବେ ଓ ନୋଟିଫିକେସନ୍ରେ ଗୋଟିଏ ଆଡ୍ରେସ୍ ଦିଆଯାଇଛି। ସେଇ ଆଡ୍ରେସ୍ରେ ଆପଣମାନଙ୍କର ନିଜର କଲେକ୍ଟର ଅଫିସକୁ ପଠାଇ ଦେଲା ପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ଆଗକୁ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।